ଶକ୍ତି ରଞ୍ଜନ ପ୍ରଧାନ।
ତାଳି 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 ତାଳି।
କେତେ ବାଟରୁ ଆସିଥିଲେ? କେତେ ସମୟ ଲାଗିଥିଲା ଆସିବାକୁ? 3 ଘଣ୍ଟା କଷ୍ଟ କରିକି ଆସିଥିଲେ କେନ୍ଦ୍ରାପଡ଼ାରୁ। ହଁ।
ଭାଇଙ୍କ ଆଖିରୁ ଲୁହ ବି ପଳେଇ ଆସିଲା।
ଆରେ ଆରେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆରେ କିଛି ନାହିଁ, ଏତିକି।
ନାଇଁ, କୁଲ। ମ୍ୟାଡାମ ନମସ୍କାର, ମୁଁ ବାହାଦୁର କହୁଛି। ମ୍ୟାଡାମ, ଆପଣ କିଛି ଦେବେ କି ପଇସା? ଭାଇ, ବାହାରେ ଏତେ ଭିଡ଼, ଏମାନେ ଘର ଭିତରେ ପଶିକି ପୁଣି ଫିଲ୍ଟର ପକେଇକି ସେଲଫି ନଉଛନ୍ତି ନା? ପୁରା ପୁରା ନ୍ୟାଚୁରାଲ ବିୟୁଟି ଭାଇ, ପୁରା ନ୍ୟାଚୁରାଲ। ଆକ୍ଚୁଆଲି ସତରେ କମେଣ୍ଟରେ କହିବେ, ସେ ନ୍ୟାଚୁରାଲ ବିୟୁଟି ନା ଫିଲ୍ଟର ପକେଇକି ବିୟୁଟି ଦେଖାଯାଉଛନ୍ତି। ହେଲା, ନମସ୍କାର ସାଙ୍ଗମାନେ। ଆଜି ତ ଆପଣମାନେ ଜାଣିଛନ୍ତି ଆଜି ପହିଲି ରଜ। ଆଉ ପହିଲି ରଜ ଉପଲକ୍ଷେ ଆମ ଦୁଇ ଜଣଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମେ ମାନେ ଗୋଟେ ସପ୍ତାହ କେତେ ହେଇଗଲାଣି ବୋଧେ?
ହଁ, ଗୋଟେ ସପ୍ତାହ।
ଗୋଟେ ସପ୍ତାହ କେତେ ହେଇଗଲାଣି ଆମେ ଭିଡ଼ିଓ ଆଣିପାରୁନୁ। ବର୍ଷା ହେଉଛି, ତାପରେ ବାର ବି ପଡ଼ୁନି, ଆଉ ମୁଁ ଭିଡ଼ିଓ କରିପାରୁନି। ଆଉ ଆଜି ଆମେ ବାହାରୁଛୁ, ଚାଲନ୍ତୁ ଯିବା ମିନି ଜୁ ବୁଲି ଆସିବା। ଆଜି ଆମେ ମିନି ଜୁରେ ଗୋଟେ ଭିଡ଼ିଓଟେ କରିବା ନାଇଁ କି? ଚାଲନ୍ତୁ ସେଇଠି ପହଞ୍ଚିବା। ଆମେ 3 ଦିନ ହେଲାଣି କେତେ ପରିଶ୍ରମ କରିଛୁ ମିନି ଜୁରେ, ଆପଣମାନେ ଦେଖିବେ। ପୁରା ସଜାସଜି କରିକି ଦୋଳି ଫୋଳି ପକେଇ ପୁରା ମସ୍ତ କରିଛୁ, ଗେଟ୍ ଫେଟ୍ କରିକି ନାଇଁ କି?
ହଁ।
ବହୁତ ସୁନ୍ଦର ହେଇଛି ମିନି ଜୁ। ଆଉ ଆମେ ଡାଇରେକ୍ଟ ମିନି ଜୁରେ ପହଞ୍ଚିବା, ସେଇଠି ଭିଡ଼ିଓ ଷ୍ଟାର୍ଟ କରିବା କେମିତି କ'ଣ। ଚାଲନ୍ତୁ ପୁରା ମିନି ଜୁ ପୁରା ବୁଲିକି ଦେଖିବା।
ସବୁ ମିଶିକିନା ଗୋଟେ ସେଲିବ୍ରେସନ କରିବା ଆଉ।
ଫାଇନାଲ ଆସିକି ପହଞ୍ଚିଗଲି ମିନି ଜୁରେ। ଦେଖନ୍ତୁ ଆଜ୍ଞା, ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟା ସଜା ହେଇଛି। ଜପ ବି ମୋତେ ୱେଟ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟା ସଜା ହେଇନି, କେତେ ବଢ଼ିଆ ଲାଗୁନି ଗେଟ୍ଟା। ଗେଟ୍ଟା ତ ଦେଖିଲା ବେଳକୁ ପୁରା ଦିଲଖୁସ ହେଇଯାଉଛି, ପୁରା ଦିଲଖୁସ ହେଇଯାଉଛି ଗେଟ୍ଟା ଦେଖିଲା ବେଳକୁ। ପୁରା 3 ଦିନ କାଳ ଆମେ ମାନେ ହଇରାଣ ହେଇକି ଗେଟ୍ ଦୋଳି। ଭାଇଙ୍କୁ ଟିକେ ଆଗେ ହାପି ରଜ ଜଣେଇବେ। ହାପି ରଜ, ହାପି ରଜ।
ରଜ, ଆପଣଙ୍କୁ ବି ହାପି ରଜ। ଆପଣଙ୍କର ସବସ୍କ୍ରାଇବର ଯିଏ ଯିଏ ଦେଖୁଛନ୍ତି, ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ।
ଦେଖିଦିଅନ୍ତୁ ଟିକେ ଦୋଳିଟା ବି ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ଦୋଳିଟା କ'ଣ ହେଇଛି ଦେଖୁଛନ୍ତି ତ? ପିଟୁ ପିଟୁ ଆସିକି ମୋତେ ଆଗେ ଶୁଙ୍ଘି ପକେଇଲାଣି। ପିଟୁ, ଦେଖନ୍ତୁ ଦୋଳି। ଏଠି ସବୁ ଚେୟାର ପଡ଼ିଛି, ଆସିବେ ବୋଲି ସବୁ ଆସିକି ବସିବା ପାଇଁ ଚେୟାର ପଡ଼ିଛି। ମାନେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଚାରିକର ପୁରା ଚେୟାର ପଡ଼ିଛି। ଟୁଣ ଟୁଣ। ବତକ ମାନେ ପୁରା ଏନ୍ଜୟ କରୁଛନ୍ତି ପାଣିରେ। ପିଟୁ ଟିକେ ମତେ ମିସ୍ କରୁଥିଲା ତ, ମୁଁ ଆସିଲିନି, ମୋ ପଛ ପଛ ଦୌଡ଼ିଛି ନା, ଗେଟ୍ ପାଖରୁ ମୁଁ ଧରିକି ଆସିଲାଣି ନା। ପିଟୁ, ପିଟୁ ସେଇଆ ନା? ଆଁ ପିଟୁ।
ସିଏ ତାର ଗେଟ୍ ପାଖରେ ରହିଛି, ସମସ୍ତେ ସ୍ୱାଗତ କରିବେ ବୋଲି। ଯିଏ ଆସିଲେ ମାନେ ଦୌଡୁଛି।
ଇଏ ସବୁଠୁ ବଡ ନା ବୁଢା, ତେଣୁକରି ଇଏ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ନା।
ତାପରେ ତୁମକୁ ସିଏ ଟିକେ ବେଶୀ ଭଲ ପାଏ, ସେ ଚିହ୍ନି ଯାଇଛି ନା।
ହଁ।
ଆସିଲା, ଦୌଡ଼ିଲା ଆଉ ତମ ପାଖକୁ ଆଉ।
ଚାଲ ଚାଲ ଚାଲ, ଏନ୍ଜୟ କର ରଜ, ଏନ୍ଜୟ ରଜ ଏନ୍ଜୟ। ଆରେ ତମେ କ'ଣ ସବୁ ଚେୟାର ପାଖକୁ ପଳେଇଲ? ଚେୟାରରେ ବସିବ ନା କ'ଣ? ବସ ବସ, ଚେୟାରରେ ସବୁ ବସି ପଡ଼। ପୁରା ଚେୟାର ତ ଆମର ଫାଙ୍କା ହେଇଯାଇଛି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତମେ ହେଲେ ବସିକି ଆଡ଼ଜଷ୍ଟ କରିନିଅ।
ସମସ୍ତେ ଆସନ୍ତୁ, ରବିବାର ଆସିବେ।
କ'ଣ ହଉଛି ତୋର? କ'ଣ ହଉଛି? ଆଁ, ରାଗି ଯାଉଛୁ କି? ପଦାକୁ ଆସିବୁ, ଖେଳିବୁ? ଆଁ, ଟିକିଲି ଲଗେଇଛୁ? ହଇରେ, ଟିକିଲି ଲଗେଇଛୁ, ଜମା ଭିତରେ ରହିବୁନି। ଆଁ, ଭିତରେ ରହିବୁନି, ଟିକିଲି ଲଗେଇଛୁ, ଖେଳିବୁ, ଆସିବୁ ଆସିବୁ। ର, ଆଉ ଟିକେ ଛାଇ ହେଇଯାଉ, ଆସିବୁ। ବହୁତ ଖରା ହଉଛି, ଆଉ ଟିକେ ଛାଇ ହେଇଯାଉ, ଆସିବୁ ହେଲା। ଭାଇ ପୁରା ଡେଞ୍ଜର ଭାବରେ ଛିଡ଼ା ହେଇ ପଡ଼ିଲେ ଦୁଇ ଜଣ ସାରା ଯେ ଆଁ ଆସିବେ ବୋଲି। ଖରା ହଉଛି ବା, ଖରା ହଉଛି, ଏଇନା ବାହାରନି। ତମ ଯୋଉ ସୁନ୍ଦରିଆ ଚେହେରା ପୁରା ପୁରା କାଦୁଅ କରିଦବ, ତାପରେ ଝାଉଁଳି ଯିବ ଯୋଉଭଳିଆ ସୁନ୍ଦରିଆ ଚେହେରା ତୁମର।
ସେ କାଦୁଅ କରିଦେବେ।
ଥାଅ, ତମେ ସେଇଠି ଥାଅ। ଖେଳ ଖେଳ, ମନ ଖୁସି କରିକି ଖେଳ ଡୋଳି ହେଲା। ଚାରି ପାଞ୍ଚ ଜଣଙ୍କୁ ଜାଗା ହେଇଯାଉଛି। ଖେଳ, ହଁ ଖେଳ ଖେଳ ରଜ ଡୋଳି। ବାহ, କିଏ ଖୁସି ଛୋଟ ଛୁଆ ମାନେ। ଖେଳ ଖେଳ ଖେଳ। ଏ ଛୁଆମାନେ, ଡୋଳିଟା ପୁରା ଉଡେଇ ଦେଲ ଯେ, ଛିଡ଼ିଯିବ ରେ ଛୁଆମାନେ, ଛିଡ଼ିଯିବ, ଏତେ ଉଡାଅନି। ଏ ବାବାରେ, ଖୁସି ଲାଗୁଛି ତ? ଖୁସି ଲାଗୁଛି ନା ନାଇଁ କୁହ, ଜୋରସୋରେ କୁହ, ଖୁସି ଲାଗୁଛି ନା? ହଁ, ଖେଳ ଖେଳ, ପୁରା ଉଡେଇକି ଖେଳ।
ସିଏ ଭିଡ଼ିଓ କଲେ ତାକୁ ମୁହଁ ଦେଖୁଛ।
ଭାଇଙ୍କ ଭଲ ପାଇବା ଦେଖନ୍ତୁ, ଭାଇ ପୁରା କଟକରୁ ଆସିକି ପହଞ୍ଚନ୍ତି ଡଗ୍ ନେବେ ବୋଲି। ଭାଇ, ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି? କଟକ କୋଉ ଜାଗାରୁ ଆସିଛନ୍ତି? ଆଚ୍ଛା, ରଥଗାଁ ନା? ଆଚ୍ଛା, କନ୍ଦରପୁର ରଥଗାଁ ନାଇଁ କି? କନ୍ଦରପୁର ରଥଗାଁରୁ ପୁରା ଆସିଛନ୍ତି ଡଗ୍ ନେବା ପାଇଁ। ଭାଇଙ୍କୁ ମାନିବା ପାଇଁ ପଡ଼ିବ, ବହୁତ ଦୂରରେ ଆସିଥିବାରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କିଏ କିଏ ରଜରେ ଦୋଳି ଖେଳିବେ, ଜଲ୍ଦି ଜଲ୍ଦି ଆସନ୍ତୁ ଦୋଳି ଖେଳିବା। କୋଉ କୋଉ ମାନଙ୍କୁ ଦୋଳି ପସନ୍ଦ, ଖେଳନ୍ତି, କମେଣ୍ଟରେ ଜଣେଇବେ ନିହାତି। ମତେ ତ ବହୁତ ବଢିଆ ଲାଗୁଛି, ଛୋଟ ଦୋଳିଟା ନା, ଭାରି ବଢିଆ ଲାଗୁଛି ଖେଳିବା ପାଇଁ। କ୍ୟୁଟି, ପୁରା କ୍ୟୁଟି ଡଗ୍ଟା ଆସିଲାଣି।
ପୁରା କ୍ୟୁଟି। ଏ ପୁରା ଶାନ୍ତ ଅଛି ନା? ପୁରା ଶାନ୍ତଟା।
German shepherd.
ଟିକେ ଅଳ୍ପ ଟିକେ ନାଇଁ। ଆଚ୍ଛା, ହଉ, ଠିକ ଅଛି।
ଖାଇବା ପାଇଁ କିଏ ମନା କରନ୍ତି? ଖାଇବାକୁ ଦିଅ। ତମ ପାଇଁ ମୁଁ ଖାଇବା କରୁଛି। ଖାଅ, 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 ଖାଅ। କିଛି ନହେଲେ କିଛି ତ ଖାଅ। ବେଶୀ ନ ଖାଅ, ଅଳ୍ପ ଅଳ୍ପ ଟିକେ ଟିକେ ହେଲେ ଖାଅ। ଛୁଆମାନଙ୍କୁ ଦେଇଦିଅ ମୋର।
ହଁ, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ।
କେହି ତ ଆସିଲେନି ତ ଆଙ୍କୁ ଏବେ ଖାଇଦିଅ। ଏବେ ହେଲାଣି 4ଟା 15। ଦେଖିବା କେତେ ଯାଏ ଅପେକ୍ଷା କରିବା ଭାଇ? 5ଟା?
5ଟା ନାଇଁ, ହାଏଷ୍ଟ 5ଟା, କାହିଁକି ନା ଖରାଟା ହଉଛି। ହଁ, 5:30, 5:30 ହେଲେ ବି ଠିକ୍ ହବ।
5:30 କରିଦେବା ଆଉ।
କାହିଁକିନା ଖରାଟା ହଉଛି ନା।
ଆମର ପୋଡ଼ ପିଠା ଆଉ ସବୁ ଦିଆହଉଛି। କ'ଣ କ'ଣ ଆଜି ଆଇଟମ୍ ସବୁ ଦିଆହେଇଛି?
ପୋଡ଼ ପିଠା, ଆଳୁଚପ ସବୁ ଦିଆହେଇଛି ଆଉ।
ଆଉ ଯାହା
ରଜ ଉପଲକ୍ଷେ ତ ଖାସ କରି ପୋଡ଼ ପିଠାଟା ଅଛି ଆଉ। ନିଅ। ହଁ, ଖାଇଦିଅ, ଖାଇଦିଅ। ସମସ୍ତେ ଖାଉଛନ୍ତି। ସମସ୍ତେ ଖାଇଲେ ଯେ ମୋତେ ଏତେ ଲୋଭ ଲାଗିଲା ସେ ମାନେ ପୋଡ଼ ପିଠାକୁ ଦେଖି ମୋତେ ବହୁତ ଲୋଭ ଲାଗିଲା। ମୁଁ ବି ଟିକେ ଖାଇକି ଦେଖେ କେମିତି ଟେଷ୍ଟ ହେଇଛି। ପୁରା ମାନେ ଗୁଆ ଘିଅ ଦିଆହେଇକି କରାହେଇଛି। ବହୁତ ବଢ଼ିଆ ଲାଗୁଛି ପୋଡ଼ ପିଠାଟା। ରଜର ତ ସବୁଠୁ ଫେମସ୍ ପୋଡ଼ ପିଠା ଆଉ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପୋଡ଼ ପିଠା। ରଜ ଉପଲକ୍ଷେ ଦେଖନ୍ତୁ, ଆମର ମେନ୍ ପୋଡ଼ ପିଠା କରାହେଇଛି। ଆଉ ଏଇଟା ଗୋଟେ ଦେଖୁଛନ୍ତି ତ କି ପିଠା? କମେଣ୍ଟ ଆପଣ ନିହାତି କହିବେ। ମାନେ ପୁରା ସଲିଡ୍ ଲାଗିବ ଖାଇବା ପାଇଁ। ଆଉ ସାଙ୍ଗରେ ଆଳୁଚପ ଅଛି, ସିଙ୍ଗଡ଼ା ଅଛି, ଏଇଟା ଗୋଟେ କାକରା ଅଛି, ବରା ଅଛି, ମଣ୍ଡା ପିଠା ଅଛି, ଆଉ ଏଇଟା ହେଲା ପୋଡ଼ ପିଠା, ଦହିବରା ଅଛି। ଆପଣମାନେ କମେଣ୍ଟ କରି କହିବେ କେଉଁ କେଉଁ ପିଠା ସବୁ ରଜରେ ଖାଇଛନ୍ତି। ଏଇ ପିଠାଟା ନିହାତି କମେଣ୍ଟ କରି ମୋତେ କହିବେ ଏଇଟା କି ପିଠା। ଚୁମକି, ଆସ, ଆସ, ଆସ। ଚୁମକି ଆସିଲା, ଚୁମକି ଆସିଲା ଦୌଡ଼ିକି।
ସେ ଡରୁଛି ଏତେ ଲୋକ ଦେଖି ଡରୁଛି।
ଏତେ ଲୋକ ଦେଖି ଡରୁଛି ନା? ତମେ ଚାରି ଜଣ ସାରା ସେ ଭିତରେ କ'ଣ ଫୁସୁର ଫାସର ହଉଛ? ଆଁ, କ'ଣ ହଉଛ? ଏପଟେ ବନାଅ, ଏପଟେ ବନାଅ ତ। କ'ଣ ହଉଛ? ଆଁ, କ'ଣ ହଉଛ ଫୁସୁର ଫାସର? ପୁରା ଲାଇନରେ ଦେଖନ୍ତୁ କେମିତି ପାଣି କୁଣ୍ଡ ପାଖରେ ସବୁ ଖେଳୁଛନ୍ତି। ଅଧା ଖେଳୁଛନ୍ତି, ଅଧା ଛିଡ଼ା ହେଇଛନ୍ତି, ଅଧା ବସିଛନ୍ତି। ବାহ, କେତେ ସୁନ୍ଦର ଲାଗୁନି? ଦେଖନ୍ତୁ ମିନି ଜୁରେ କେତେ ଭିଡ଼। ଛାତ ଉପରେ ସବୁ ଚଢ଼େଇ ଗୁଡ଼ା ଦେଖିବା ପାଇଁ ଆସିଛନ୍ତି ଉପରକୁ। ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଆଜି, ବହୁତ ବହୁତ ଭିଡ଼ ଆଜି ଅଛନ୍ତି। କିରେ? କ'ଣ ହଉଛି? କ'ଣ ହଉଛି? ଉଠୁଛୁ କ'ଣ ଉପରକୁ? କାମୁଡ଼ିବୁ? ଆଁ, କାମୁଡ଼ିବୁ, କାମୁଡ଼ିବୁ। ଡରି ଯାଉଛି ରେ, ଡରି ଯାଉଛି ଛୁଆଟା। ଆଉ ଥରେ ଉଡ଼ିକି ଦେଖାଅ ତ। ଆଉ ଥରେ, ଆଉ ଥରେ, ଆଉ ଥରେ ଉଡ଼ିକି ଟିକେ ଦେଖେଇଲ। ଆଉ କ'ଣ ଏଇନା ଉଡ଼ିବେ କି? କ୍ୟାମେରା ଦେଖିଲା ମାନେ ଆଉ ଉଡ଼ିବେନି, ପୁରା ଚୁପଚାପ ହେଇଯିବେ। ଏବେ ବଢ଼ିଆ ଉଡ଼ୁଥିଲେ, କ୍ୟାମେରା ଦେଖିଲା ପୁରା ଚୁପଚାପ। ଆଉ ଥରେ ଉଡ଼, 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 ଉଡ଼। ତମେ ସବୁ କ'ଣ କରୁଛ? ତମେ ସବୁ କ'ଣ କରୁଛ? ଆଁ, କ'ଣ କରୁଛ କିରେ? କ'ଣ କରୁଛ? କ'ଣ କରୁଛ ତମେ ସବୁ? ହୁଁ? ମ୍ୟାଡ଼ାମ ନମସ୍କାର, ମୁଁ ବାହାଦୁର କହୁଛି। ମ୍ୟାଡ଼ାମ, ଆପଣ କିଛି ଦେବେ କି ପଇସା? ମୋ ଛୁଆମାନଙ୍କ ପାଇଁ ଚିକେନ ନେବି ମ୍ୟାଡ଼ାମ। ମୁଁ ବାହାଦୁର କହୁଛି ମ୍ୟାଡ଼ାମ।
କରିଥିଲି।
ମ୍ୟାଡ଼ାମ, ବାହାଦୁର କହୁଛି, ଚିକେନ ପାଇଁ ଟିକେ ପଇସା ଦିଅନ୍ତୁ ମ୍ୟାଡ଼ାମ। ବାହାଦୁର କହୁଛି ମ୍ୟାଡ଼ାମ, ବାହାଦୁର କହୁଛି। ଚିକେନ ଟିକେ ଆଣିବା, ଚିକେନ ଟିକେ ଆଣିବା। ମ୍ୟାଡ଼ାମ 200 ଟଙ୍କା ଦେଲେ, ଛୁଆଙ୍କ ପାଇଁ ଟିକେ ଚିକେନ ନେଇକି ଖାଇବା ଆଜି କରିକି।
ମ୍ୟାଡାମ କେତେ ଦୟାଳୁ ତାମାନେ।
ବହୁତ ଦୟାଳୁ ମ୍ୟାଡ଼ାମ, ଦେଇଛନ୍ତି 200 ଟଙ୍କା।
ଆଜି ଜାଣିଛ ନା, ତାଙ୍କ ପାଖକୁ ଫୋନ କରିକି ନା ମାନେ ଏମିତି କହିଲେ ଯେ ସିଏ କହୁଛନ୍ତି ସାରଙ୍କ ପାଖକୁ ନେଇଯିବେ ରଜ ୱିଶ କରିବେ ବୋଲି। କଣ?
ଭାଇ, ବାହାରେ ଏତେ ଭିଡ଼, ଏମାନେ ଘର ଭିତରେ ପଶିକି ପୁଣି ଫିଲ୍ଟର ପକେଇକି ସେଲ୍ଫି ନଉଛନ୍ତି ନା?
ନ୍ୟାଚୁରାଲ ବିୟୁଟି, ପୁରା ନ୍ୟାଚୁରାଲ ବିୟୁଟି।
ପୁରା ପୁରା ନ୍ୟାଚୁରାଲ ବିୟୁଟି ଭାଇ, ପୁରା ନ୍ୟାଚୁରାଲ।
ଆକ୍ଚୁଆଲି ସତରେ କମେଣ୍ଟରେ କହିବେ, ସେ ନ୍ୟାଚୁରାଲ ବିୟୁଟି ନା ଫିଲ୍ଟର ପକେଇକି ବିୟୁଟି ଦେଖାଯାଉଛନ୍ତି, ହେଲା? କମେଣ୍ଟରେ କହିବେ ନିହାତି ମୋତେ।
1000 ଟଙ୍କା। ତୁ ନା ନା ପଢ, ଡଗ୍ ଗିଭୱେ ହେଲା।
ଆସ୍ତେ ଆସ୍ତେ ଦେଖନ୍ତୁ କେତେ ଭିଡ଼ ହେଇଗଲେଣି ମିନି ଜୋ, ପୁରା ଭିଡ଼ ହେଇଗଲେଣି, ପୁରା ଫୁଲ୍। ବହୁତ ସାରା ଲୋକ ଆସିସାରିଲେଣି। ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ଷ୍ଟାର୍ଟ ହବ ଖେଳ। ଷ୍ଟାର୍ଟ କରିବି ତ?
ସେ ଟାଇମ୍ ଆସିଲା ଯୋଉ ଟାଇମ୍ରେ ଏତିକି ଜଣ, ବହୁତ ଜଣ ଆସିଥିଲେ। ଯିଏ ଯିଏ ଫାଷ୍ଟ ଅଫ୍ ଅଲ୍ ଆସିଥିଲେ, ତାଙ୍କୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଯେଉଁମାନେ ନ ଆସିଥିଲେ, ସମସ୍ତଙ୍କର ଅଭିମାନ ରହିଲା ମୋର। ଆଉ କେବେ କଥା ହେବିନି। ଆଉ ଯେ କମେଣ୍ଟ ବକ୍ସରେ କହିଥିବେ ମୋତେ ଡଗ୍ ଦିଅ, ମୋତେ ଡଗ୍ ଦିଅ, ମୋତେ ଡଗ୍ ଦିଅ, କିଛି ବି ଶୁଣିଯିବିନି। କାହିଁକି ନା ମୁଁ ଆକ୍ଚୁଆଲି ଜେନ୍ୟୁନ୍ ଏତେ ବଡ଼ ଇଏ କରିଥିଲି ଆପଣମାନଙ୍କ ପାଇଁ। ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି ସେଇମାନଙ୍କ ପାଇଁ। ଏମିତି ଦେଖନ୍ତୁ କେତେ ସାରା ଲୋକ ଏଇଠୁ ଆସିଛନ୍ତି, ମୋ ପାଖାପାଖିରୁ ଆସିଛନ୍ତି। ମୁଁ ଦେଖିବାକୁ ଚାହିଁବି ଏଠି, ମୁଁ ଦେଖିବାକୁ ଚାହିଁବି ଆକ୍ଚୁଆଲି ଏତେ ସାରା ଲୋକ ବି ଆସିଛନ୍ତି। ସମସ୍ତେ ଦୂରରୁ ଦୂରରୁ, 10-12 ଜଣ ଜମା ଦୂରରୁ ଆସିଛନ୍ତି, ଆଉ ପାଖରୁ ସବୁ ମୋଷ୍ଟଲି ପାଖରୁ ଆସିଛନ୍ତି। ଯେଉଁଟା ମୁଁ ଚାହୁଁଥିଲି ମିନିମମ୍ 20 ଜଣ ଆସନ୍ତୁ, ତାପରେ ମିନିମମ୍ 4-5ଟା ଡଗ୍ ଗିଭ୍ କରିବାକୁ। ଫିର୍ ବି ଯେତିକିଟା ହେଇଛି, ଆମର ଏଠି ଭାଗ୍ୟ ଅଛି ଜମା 12 ଜଣଙ୍କର ହେଲା। ଆଉ ଯେଉଁ ତାରିଣୀ ମାଙ୍କର ନାଁ ନେଇକି ମୁଁ ଭିଡ଼ିଓ ଆରମ୍ଭ କରେ, ସେଇ ତାରିଣୀ ମାଙ୍କ ବ୍ଲେସିଂ କରି ମୁଁ ଗୋଟେ ଛୁଆକୁ ଫାଷ୍ଟ କହୁଛି। ଆଉ ଏଇଟା ହେଉଛି ଡଗରମ୍ୟାନ୍ ଛୁଆ ପାଇଁ 2ଟା ଡଗରମ୍ୟାନ୍। ଯେମିତି କମିଟମେଣ୍ଟ କରିଥିଲି, ଚାହେ ବେଶୀ ଲୋକ ଆସନ୍ତୁ ଚାହେ କମ୍ ଲୋକ ଆସନ୍ତୁ, ଯେମିତି କହିଥିଲି କମିଟମେଣ୍ଟ କରିବି ସମସ୍ତଙ୍କ ସାମ୍ନାରେ। ପଚାରି ଦିଅ ତ କାହାକୁ ମୁଁ କିଛି ଏଠି କିଛି ହେରଫେର କରିଛି କି, ପୁଣି କହିଦେବେ ପରେ କମେଣ୍ଟରେ। ମୁଁ କିଛି ପିଲାମାନେ ହେରଫେର କରିଛି ନା ସମସ୍ତଙ୍କ ସାମ୍ନାରେ କରିଛି? ଆବେ ବଡ଼ କିରି ହଁ ତ କୁହ। ଚାଲ ଠିକ ଅଛି, ଷ୍ଟାର୍ଟ କରିବା ଏବେ। କିଛି ବି ନାହିଁ, ସମସ୍ତଙ୍କ ସାମ୍ନାରେ ସେଇ 12ଟା ଯେତେ ଜଣ ଦେଇଛନ୍ତି ସମସ୍ତଙ୍କର ଷ୍ଟାର୍ଟ କରିବା। ଗୋଟେ ଫାଷ୍ଟ ଉଠିବ ଭାକୁଳ, ତାପରେ ତୁ ଗୋଟେ, ହେଲା? ମୁଁ ଗୋଡ଼େଇ ଦଉଛି। ତାପରେ ମତେ ଜୟ ମା ତାରିଣୀଙ୍କ ନାଁ ନେଇକି, ଜୟ ମା ତାରିଣୀ, ଯାହାର ନାଁ ଉଠିବ, ଯାହାର ନାଁ ଉଠିବ, ଯିଏ ଯିଏ ପାର୍ଟିସିପେଟ୍ କରୁଛି ଆଗକୁ ଆସ ତ ଦେଖିବା। ଯିଏ ପାର୍ଟିସିପେଟ୍ କରୁଛି ଏଇ ପାଖକୁ ଆସ। ଯିଏ ଯିଏ ପାର୍ଟିସିପେଟ୍ କରୁଛି ଆଗକୁ ଆସ ଦେଖିବା। ଆସ ଆସ, ଯିଏ ଯିଏ ପାର୍ଟିସିପେଟ୍ କରୁଛି ଆସିବ ଆଗକୁ। ତାଙ୍କ ଟିକେ ଏକ୍ସପ୍ରେସନ ମୁଁ ଦେଖିବାକୁ ଚାହୁଁଛି, ତାଙ୍କ ଏକ୍ସପ୍ରେସନ ମୁଁ ଦେଖିବାକୁ ଚାହୁଁଛି।
ଫାଷ୍ଟ ଯାହାର ବାଜିବ ନା ମାରିବା, ତାଳି ମାରିବା ନା।
ଯାହା ଯାହା ଆସିବ। ଅରୁଣ, ଅରୁଣ, ତମ ଯାହାର ଏକ୍ସପ୍ରେସନ ଆସିବ ତମେ ଦେଖେଇବ ତାକୁ। ସାର୍ ଆସନ୍ତୁ ଏଇପଟେ। ଯିଏ ଯିଏ ପାର୍ଟିସିପେଟ୍ କରିଛ ତମେ ଛୁଆ ପଳା। ଯୋଉମାନେ ପାର୍ଟିସିପେଟ୍ କରିନ, ଯାହାର ନାଁ ନାହିଁ ସେ ପଳା, ଯାହାର ନାଁ ନାହିଁ ସେ ପଳା। ତୁମେ ପଳେଇ ଆସ, ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ। ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ଅରୁଣ ଆଉ ତୁ ସେ ଜମା ନାଁ ନାହିଁ ନା ବାବା, ତମେ ସାର୍ ପଳେଇ, ତମେ ତିନି ଜଣ ପଳେଇ ଆସ, ପାଖକୁ ପଳେଇ ଆସ, ଏ ପାଖକୁ ପଳେଇ ପଳେଇ ଆସ, ପଳେଇ ଆସ।
ତୁମେ କ୍ୟାମେରାଟା ନେଇକି ସେଇ ପଛପଟିକି ଯାଅ, ହଁ, ଲୋକଙ୍କୁ ଟିକେ ଦେଖିକି ପୁଣି ପଳେଇ ଆସିବ। ତାପରେ ଆଗକୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଯାହାର ନାଁ ଆସିବ ସେ ଆଗକୁ ଆସିବ, ତା ଏକ୍ସପ୍ରେସନ ଦବ। ମୁଁ ତା ଏକ୍ସପ୍ରେସନ ଦେଖିବାକୁ ଚାହୁଁଛି। ସେମିତି ନାହିଁ କି ଏମିତି ମୁହଁ ପତି ରହିବ। ମୁଁ ଚାହୁଁଛି ଖୁସିଟା। ମା ତାରିଣୀଙ୍କ ନାଁ ନେଇ 1 2 3 କହିଲେ ଭାକୁଳ ପୁରା ଏମିତି ଗୋଳେଇବୁ, ହେଲା? ତା ଭିତରୁ ଯୋଉଟା ତୋତେ ଚଏସ୍ ହବ ସେଇଟା ଉଠିବ। ଷ୍ଟାର୍ଟ କରିବା। ମୁଁ ଆଉଥରେ ଗଣିଦେବି, ଆଉଥରେ ଗଣିଦେବା। ତାହେଲେ ଆଉଥରେ ଗଣିଦେବା କେତେଟା ଅଛି। 2 3 4 5 6 7 8 9 10, ହଁ 14ଟା, 14ଟା, 14ଟା। ସରି, ମୁଁ କହୁଥିଲି 12ଟା, 12ଟା ନୁହେଁ, 14ଟା ଆକ୍ଚୁଆଲି। ହଁ, ତାଙ୍କ ଭିତରେ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ସେ ସାର୍ ଯେମିତି ପଛରେ ଅଛନ୍ତି। ଚଲ ଭାକୁଳ, ତୁ ପ୍ରଥମ ସେପଟକୁ ଯା। ଭାକୁଳ ତୁ ଫାଷ୍ଟ। ହଁ, ଭାକୁଳ ହାତରେ କାହାର ଉଠୁଛି ଦେଖିବା, ଆରୁ ହାତରେ କାହାର ଉଠୁଛି ଦେଖିବା।
ଭାକୁଳ ଲକି ବୟ।
ମା ତାରିଣୀ କହିକି ଉଠେଇବୁ। ହଁ, ଚલો ରେଡି, 1 2 3 ଷ୍ଟାର୍ଟ। ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଖୋଲି ନଥା, ଖୋଲି ନଥା, ଦେଖିବା। ଦେ ଦେ ଦେ। ଏଇଟା କାହାର ଉଠିଛି, କାହା ନାଁ, ଯୋଉ 14ଟା ନାଁ, ଯିଏ ଯାହାର ନାଁ ଆସିଛି ତାକୁ ମାନେ ମୁଁ ଜାଣିନି, ଏଇଟା ବହୁତ ଆପଣମାନଙ୍କ ପାଇଁ ବହୁତ ଛୋଟ କଥା ହେଇପାରେ, କିନ୍ତୁ ମୁଁ ଜାଣିଛି ଯେ ଡଗ୍ ମାନଙ୍କୁ ମୁଁ କେମିତି ବଢ଼େଇଛି ଆଉ କୋଉଠୁ କୋଉଠୁ ପଇସା ଯୋଗାଡ଼ କରି ସେମାନଙ୍କୁ ଖାଇବା ଦେଇ ବଡ଼ କରିଛି। ଆପଣମାନେ ଭାବୁଥିବେ ମୁଁ ବହୁତ ସାରା ପଇସା ଇନକମ୍ କରୁଛି। ଏ ଯିଏ ଯିଏ ଘରକୁ ଆସିଛନ୍ତି ତାଙ୍କୁ ଜାଣିଥିବେ। ମୁଁ ଯଦି ପର୍ସନାଲି ବସେଇକି କହିବେ ସମସ୍ତ ଆଖିରୁ ଲୁହ ପଳେଇ ଆସିବ। କେହି ଜାଣିନାହାନ୍ତି ମୁଁ କେମିତି କେମିତି କରିଛି। ଚାଲ, ସେ ଯାହା ବି ହଉ, ଆମ ଭିତର କଥା। ମୁଁ ପଢୁଛି ନାଁଟା, ହେଲା? ଏଇଟା ହେଉଛି ଶକ୍ତି ରଞ୍ଜନ ପ୍ରଧାନ।
ୱାଓ, ତାଳି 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 ତାଳି।
କଂଗ୍ରାଚୁଲେସନ। ପିଲାଟା ଆସିଥିଲା କେତେ ଦୂର ଜାଣିଛନ୍ତି? କୋଉଠୁ ଆସିଥିଲ?
ୱାଓ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ପୁରା
ଜୋରଦାର ତାଳି ଗୋଟେ ହଉ। Congratulation, congratulation.
ଖୁସି ହେଇଗଲ ମୋ ଛୁଆଟା।
ବହୁତ ବଢିଆ।
କେତେ ବାଟରୁ ଆସିଥିଲେ? କେତେ ସମୟ ଲାଗିଥିଲା ଆସିବାକୁ? 3 ଘଣ୍ଟା କଷ୍ଟ କରିକି ଆସିଥିଲେ କେନ୍ଦ୍ରାପଡ଼ାରୁ। ହଁ, ଆରେ ଆରେ ଆରେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆରେ କିଛି ନାହିଁ, ଏତିକି ଦୂରରୁ ଆସିଥିଲେ।
ଭାଇଙ୍କ ଆଖିରୁ ଲୁହ ବି ପଳେଇ ଆସିଲାଣି। ନାଇଁ ନାଇଁ ନାଇଁ, କୁଲ କୁଲ କୁଲ।
ଆରେ ଶୁଣ ଶୁଣ, ମୁଁ ଅଛି ନା ଯେପର୍ଯ୍ୟନ୍ତ ତମକୁ ଖାଲି ହାତରେ ବି ଏତିକି ଦୂର ଆସିଥିଲେ ପଠେଇ ନଥାନ୍ତି, ହେଲା?
ବାह, ଭାରି ଖୁସି ଲାଗିଲା।
ଠିଆ ହବ। ଚାଲ ସେକେଣ୍ଡ କଥା କରିବା। ତମେ ସେ ଭାଇଙ୍କୁ ମୋର ଟିକେ ସମସ୍ତେ କଂଗ୍ରାଚୁଲେସନ କରିଦିଅ ତ, ତାଳି ଟିକେ ମୋର ତାଙ୍କ ପାଇଁ।
ଚାଲ ଗୁଡ।
ଖୁସି ହେଇଗଲା ଏତିକି। ଚାଲ, ତମ ଚିଟ୍ଟା ତମ ରଖିଥା। ହଁ, ଚାଲ ଆଉ ଜଣକ ରହିଥା ଏବେ ରହ। ଆଉ ଯାହାର ଯାହାର ନ ବାଜିଲା ଭାଇ, ପ୍ଲିଜ ରିକ୍ୱେଷ୍ଟ କରୁଛି, ମନ ଦୁଃଖ କରିବନି।
ଦେଖ, ମୋତେ ସବୁବେଳେ କମେଣ୍ଟ ଆସେ କି ଭାଇ ଦେଲନି, ଦେଲନି, ଦେଲନି। ମୁଁ ଛୁଆ କ'ଣ ବି କରିବି, ଦେଇ ଦେଇକି ବି ମୁଁ କ'ଣ କରିପାରିବି? ନିଜେ ତ ରଖିପାରିବିନି, ଦେଇଦେବି। ବଟ୍ କ'ଣ ହୁଏ, କମ୍ୟୁନିକେସନ୍ ବହୁତ ଗ୍ୟାପ୍ ହେଇଯାଏ। ଆପଣମାନେ ସେଇଠୁ କର, ଏତେ ଦୂରରୁ କହୁଛନ୍ତି, ମୁଁ ଏଇଠି ଅଛି। ତ ଯାହାଫଳରେ ଯାହା ବି ହଉ, ସେ ତ ପର କଥା। ଏବେ ଆଉ ଗୋଟେ ଦେଖିବା କାହାର। ଏବେ ଆରୁ ହାତରେ, ଆରୁର ଲକ୍ କାହା ହାତରେ ବନ୍ଧା ପଡ଼ିଛି ଏଠି। ଚାଲ ଆରୁ, ଜୟ ମାତାରାଣୀ।
ଆରୋ ଆରୋ।
ଚାଲ ଚାଲ, ରେଡି ରେଡି। ହଁ, ଚାଲ ଚାଲ। କୋଉଟା ବି, କୋଉଟା ବି, କୋଉଟା ତୋ ଇଚ୍ଛା।
ୱାଓ!
ଆଜି ହିନ୍ଦୀରେ କହିଲୁ।
ତୁ ପଢିବୁ, ତୁ ପଢିବୁ, ଆରୁ ପଢିବ ଏଇଟା। ଅନୁଗୁଳ ଜ୍ଞାନରଞ୍ଜନ। ଏ ଆରେ ଆରେ ଆରେ, ଆମର ଆଜି ପୁରା ଲକ୍ ହିଁ ଲକ୍ ହେଇଛି। ହେଲା, ଲକ୍ ହିଁ ଲକ୍ ପୁରା। ଅନୁଗୁଳରେ ହେଲା ଗୋଟେ, ଆଉ ଗୋଟେ ଯାଜପୁର ହେଲା। ହେଲା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଉ ଦୂରରୁ ମୋ ଭାଇ କିଏ ଆସିଥିଲେ? ଆପଣ ଆସିଥିଲେ, ଆଇଲା। ଆଉ କିଏ ଆସିଥିଲେ ଦୂରରୁ? ଆଉ ତୁମେ ଆସ, ତୁମେ ଆସ, ତୁମେ ଆସ, ତୁମେ ଆସ, ତୁମେ ଆସ। ତୁମେ ଆସିଥିଲ କୋଉଠୁ? ସାଲେପୁର। ହଁ, ସାଲେପୁର ଭାଇ, ସାଲେପୁର ଆସ। ଆଉ ଦୂରରୁ କିଏ ଆସିଥିଲ? ଆଉ କିଏ ଦୂରରୁ ଆସିଥିଲା? ଆଉ ତ ପାଖରେ ପାଖରେ ମୁଁ ଆଉ କାହାକୁ ଡଗ୍ କୋଉଦିନ ହେଲା ଆସିବି। ଇଏ ଦୁଇଟି ବହୁତ ଦୂରରୁ ଆସିଥିଲେ ଜେନ୍ୟୁନ୍। ଇଏ କିଛି ନ ପାଇଲେ ମନ ଦୁଃଖ ହବ। ମୁଁ ଡଗରମ୍ୟାନ୍ ଛୁଆ ତମକୁ ତ ଦେଇପାରୁନି, କିନ୍ତୁ ନିହାତି ତମକୁ ଗୋଟେ ଗୋଟେ ଛୁଆ ଦେବି। ତମେ କେତେରୁ ଆସିଛ? ସାଲେପୁର। ମୁଁ କହିଥିଲି ନା ଆପଣଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବି। ସରପ୍ରାଇଜ୍ ଗିଫ୍ଟରେ ମନ ଦୁଃଖ କରିବିନି। ଯିଏ ବି ଦୂର ଦୂରରୁ ଆସିଛନ୍ତି, ଆପଣଙ୍କୁ କ'ଣ ଦେବି ଜାଣିଛ? କ'ଣ ଦେବି କୁହ? କ'ଣ ଭାବି ପାରୁଥିବେ ଆପଣ କହିଲେ? କ'ଣ ଭାବି ପାରୁଥିବେ? ଇଭିନ୍ ଯେ କ୍ୟାମେରା ଦେଖୁଛି, ସିଏ ବି ଭାବିପାରୁନଥିବେ। ମୁଁ ତମକୁ କମିଟମେଣ୍ଟ କରିଥିଲି କିଛି ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବି। ତମର ଗୋଟେ ବିଲେଇ ଛୁଆ ହେଲା। ଖୁସି? ଚାଲ, ତାଙ୍କ ପାଇଁ ଗୋଟେ ଇଏ କର। ତାଙ୍କୁ ଏତେ ଦୂରରୁ ଆସିଥିଲେ, ତାଙ୍କୁ ଗୋଟେ ବିଲେଇ ଛୁଆ ଗିଫ୍ଟ କରିବା। ଆକ୍ଚୁଆଲି ଏତେ ଦୂରରୁ ଆସିଥିଲେ, ସାଲେପୁର, କାହିଁ ସାଲେପୁର ଗୋଟେ ଥର କାର୍ କରି ଆସିଥିଲେ। ଆସିଲେ ବଡ଼ କଥା। ଆଉ ଗୋଟେ ଭାଇ ମୋର ପଛରେ ରହିଗଲେ। ମୁଁ ଆଙ୍କୁ କିଛି ନଦେଲେ ବହୁତ ମନ ଦୁଃଖ হবে। ବହୁତ ଦୂରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି। ତ ଯାଜପୁର ବହୁତ ଭଲ ପାଆନ୍ତି। ମୋ ନିଜ ଡଗ୍କୁ ଗୋଟେ ତମକୁ ସେଇ ଡେସନଟା ଦେବି, ଚଳିବ? ହେଲା।
ତାଳି ଗୋଟେ ହେଇଯାଉ, ତାଳି ଗୋଟେ ହେଇଯାଉ।
ଆଉ କିଏ ରହିଲେ ମନ ଦୁଃଖ ଜେନ୍ୟୁନ୍ ହବ କାହାର କୁହ? କାହାର ମନ ଜେନ୍ୟୁନ୍ କାହାର ହବ? ଆଉ କେହି ଅଛନ୍ତି ସେମିତି କଲା ବାଲା? ଆଉ ତ କେହି ନାହିଁ। ତୋର ମନ ଦୁଃଖ ହବ, ତୁ ନେକ୍ସଟ ଟାଇମ୍ ପାଖକୁ ଯିଏ ଆସୁଛୁ, ନେକ୍ସଟ ଟାଇମ୍ ଦୂରରୁ। ତମ ବାବୁ ମନ ଦୁଃଖ ହବ ତମ ପରେ ହେଲା। ତମ ପାଖାପାଖି ତ। କଟକ ସେ ଆସୁଛୁ। ତମ କ'ଣ ରାବିଟ୍ ପରେ ଦେଇଦେବି, ଚଳିବ? ତମେ ପାଖକୁ ଆସୁଛି, ଏ ସବୁବେଳେ ଆସୁଛି। ଏଇ ଛୁଆ ବହୁତ ଦୂରରୁ ବାଇକ୍ ନେଇକି ଆସୁଛନ୍ତି ଜେନ୍ୟୁନ୍।
ହଁ, ନିହାତି।
ହେଲା। ଯେ ମୁଁ ଦେଇଦେବି। ମୁଁ କମିଟମେଣ୍ଟ କଲେ ଆରଥରକ ଯେକୌଣସି ଡଗ୍ ଆଡପ୍ସନ୍ ଆସିବ, ମୁଁ ତୁମକୁ ଦେବି। ହେଲା, ଆସ, ଯୋଉ ଚାରି ଜଣ ଆସିବ ତ ଆସ, ଦେଖା ଟିକେ, ଆମେ ସମସ୍ତଙ୍କୁ ଦେଖାଇଦିଅ। ଫାର୍ଷ୍ଟ ଅଫ୍ ଅଲ୍ ତମକୁ ବହୁତ ବହୁତ thank you ଏତେ ଦୂରରୁ ଆସିଥିବାରୁ, କେନ୍ଦ୍ରାପଡ଼ାରୁ। ହେଲା, ତମେ ମୋର ଡେ ବନେଇ ଦେଇଥିବାରୁ। ହେଲା, କେନ୍ଦ୍ରାପଡ଼ାରୁ ତମେ ଦୁଇ ଜଣ। ଆଙ୍କୁ ଗୋଟେ ଫିମେଲ୍ ଆଣିଦେବୁ ଡଗରମେଣ୍ଟଟା ମୁଁ ଆଣିଦେଉଛି ତମ ପାଇଁ। ଏଇଠି ଥାଅ, ମୁଁ ତମକୁ ଏଇଠି ହ୍ୟାଣ୍ଡ ଓଭର କରିଦେବି। ତାପରେ ତାଙ୍କୁ ଦେଇଦେବ। ହଁ, ଏଇଟା ଧର, ତମ ଚିଟ୍ଟା ବି, ଲକି ଚିଟ୍ଟା ରଖିଥାଅ। ହେଲା, ମୁଁ ଆଣିଦେବି। ସାମ୍ନା ସାମ୍ନା ଦେଖେଇଦେ ଆକୁ ଟିକେ, ଆକୁ ଦେଖେଇଦେ। ଏଇ ଛୋଟିଆ ଫିମେଲଟି ତାଙ୍କୁ କେନ୍ଦ୍ରାପଡ଼ା। ତମେ ଗୋଟେ କାମ କରିବ ଭାଇ, ତାଙ୍କୁ ଗଲାବେଳେ ଗୋଟେ ବାଟରେ ମୁଁ ନହେଲେ କହିଦେବି କେଉଁଠି କ'ଣ ବକ୍ସ ମିଳିବ, କେମିତି କ'ଣ ନେବ। ତମ 15 ମିନିଟ୍ ଅଧଘଣ୍ଟା ପରେ ଗଲେ ଚଳିବ। ହଁ, ତମ ବସ୍ତା, ତମ ଗିଫ୍ଟ ତମର ହେଲା। ମୁଁ ସମସ୍ତଙ୍କୁ ଦେଇଦିଏ, ଡିଷ୍ଟ୍ରିବ୍ୟୁସନ୍ କରି, ତାପରେ କାରଣ ଦୂରକୁ ଯିବେ ଭାଇ। ତମେ ପଳେଇ ଆସ, ତମେ ପଳେଇ ଆସ, ତାପରେ ମୁଁ ନିଜ ଛୁଆଙ୍କୁ ବସି ଦେବି। ଯା ଯା, ତମେ ବସ ଯା। ବାବୁ, ଡାଚସନ୍ଟା। ଏକ୍ସପିରିଏନ୍ସ କେମିତି କହିବ? ଆଚ୍ଛା, thank you. Experience କେମିତି ଲାଗିଲା? ମାନେ ଏତେ ଦୂର ଭାବିଥିଲ କିଛି ମିଳିବ ବୋଲି ତମକୁ?
ନାଇଁ, ଆପଣ ଖାଲି ଦେଖିପାରିବେ, ଶୀଘ୍ର ପଳେଇବେ ବୋଲି।
ଆମେ ଆକ୍ଚୁଆଲି ଶୀଘ୍ର ଯାଜପୁର ନା, ଯାଜପୁରରୁ ଆସିଥିଲେ। ମୋତେ ବାର ବାର କହିଲେ, ଭାଇ ଜଲ୍ଦି କର, ଜଲ୍ଦି କର, ପଳେଇବି ପଳେଇବି। ବଟ୍ ଏତେ ଦୂରରୁ ଆସିଛନ୍ତି ତ କେହି ବି ଦୂରରୁ ଆସିଥିଲେ ମୁଁ ଆଜି ନା କରିଥାନ୍ତି, ଚାହେ କିଛି ବି ଦେଇଥାନ୍ତି, କ'ଣ ଦେଇଥାନ୍ତି ମୁଁ ନିଜେ ବି ଜାଣିନି। ବହୁତ ପ୍ୟାର ସେ ରଖିଛି। ମୁଁ ତୁମର ଭିଡ଼ିଓ କଲିଂ ଭଲ କଥା ହେବି ପ୍ରାୟ ଟିକେ। ବହୁତ ଭଲ ରଖିବ ଆମ ଛୁଆଟାକୁ। ହେଲା, ଆମ ନିଜ ଛୁଆଟା, ମୋ ନିଜ ଓନ୍ ରିସ୍କରେ ରଖିଛି। ଆଠୁ ଭଲ ଡଗ୍ ତମକୁ ଗିଫ୍ଟ ହେଇ ହିଁ ପାରିବନି। ହେଲା ନା କ'ଣ? କେମିତି ଅଛି? ଖୁସି? ଟିକେ ଏକ୍ସପ୍ରେସନ୍ କୁହ ତ, ଏକ୍ସପ୍ରେସ୍ କୁହ, ତମର କେମିତି ଲାଗୁଛି? ହଁ, ବହୁତ ଖୁସି। ଚલો, thank you. ହଁ, ଇଏ ବହୁତ ହସିବ। ଇଏ ପୁରା ବିରଳଟା। ଇଏ ତମକୁ ଦେଖିଲା ମାନେ ହସିବ, ଭୋକା ଭୋକି କରିବନି, ହସିବ ପୁରା ଛୁଆଟା। ଆଉ ଟିକେ ବହୁତ ଭଲସେ କେୟାର ରଖିବ। ଚલો, thank you. ହଁ, ଚଲ, ହଁ, ଚଲ। ଏଇ ଦିନଟା ବହୁତ କଷ୍ଟ ଲାଗେ ମୋତେ, କିନ୍ତୁ ଛୁଆ ଗୁଡ଼ାକ କେମିତି ହେଇଛନ୍ତି ଦେଖନ୍ତୁ। ଛୁଆ ଗୁଡ଼ାକ ବହୁତ ମାନେ ନର୍ମାଲ ମୁଁ ରଖିନି ଛୁଆ। ଛୁଆ ଗୁଡ଼ାକ କେମିତି ହେଇଛନ୍ତି, କେତେ କେଜି, ଖାଲି ମସ୍ତ ହେଇଛନ୍ତି, ବୋବାଲ ବୋବାଲ ଛୁଆ। ଠିକ୍ ଅଛି, ତମେ ତାକୁ ରଖିଥା। ହେଲା, ତମର ହେଲା ଏ ଡବରମ୍ୟାନଟା। ବହୁତ ଖୁସି ତ? ଆଉ କ'ଣ କହିବ ନା ଏଠି ଏ ବିଷୟରେ କୁହ, କେମିତି କ'ଣ ହେଲା ଇଏଟା କୁହ। ଭଲ ଲାଗିଲା? ଭଲ ଲାଗିଲା ତ? ଚାଲ, ଖୁସି ଆଉ ବଡ଼ କଥା। ତମେ ଲକି କିନ୍ତୁ ବହୁତ। ହଁ, ବହୁତ ଲକି ନାଇଁ?
ଯାହା ଦୂରିଆରୁ ଆସିକି ତାଙ୍କର ବାଜିଗଲା, ସେଇଟା ହିଁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଅନୁଗୁଳ ଗୋଟେ ବାଜିଲା, ଗୋଟେ ବାଜିଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ନା ନାଇଁ ନାଇଁ ନାଇଁ, ବାଜିଲା ଯାଜପୁର ନା କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା।
ବାଜିଲା, କେନ୍ଦ୍ରାପଡ଼ା, ଅନୁଗୁଳ ବାଜିଲା। ଠିକ ଅଛି, ହେଲା, ଖୁସି ତ? ଚલો ଭାଇ, ଯାଅ, ମତେ ବହୁତ ଦବାର ଅଛି। ଆଉ ଗୋଟେ ସ୍ପେଶାଲ, ଯିଏ ବି ଦୂରରୁ ଆସିଛନ୍ତି, କହିଛି ମନ ଦୁଃଖ କରିବିନି ତ। ଏ ଭାଇଟି ଯେ ଆମର ଦୂରରୁ ଆସିଛନ୍ତି, ବହୁତ ଦୂରରୁ, ତାଙ୍କୁ ବି ଗୋଟେ କରିବା, ହେଲା ତ? ଆଉ ଗୋଟେ ଏବେ କରିବା। ତୁମେ ପଳେଇ ଆସ। ଝିଅ କୁଆଡ଼େ ଗଲା? ଆଚ୍ଛା, ମୁଁ ଆଙ୍କୁ ଝିଅକୁ ଡାକୁନ। ଇଏ ଭଉଣୀ ଆମର ଏତେ ଦୂରରୁ ଆସିଥିଲେ, ସାଲେପୁରରୁ ଥାର କାର କରିବାକୁ ଏଇ ତିନି ଜଣ ଯାକ ଆସିଥିଲେ। ତାଙ୍କୁ ମନ ଦୁଃଖ କରିବାକୁ ଦେବିନି। ମୁଁ ଗିଭ୍ ସେମିତିରେ ବି କରୁଥିଲି, ସରପ୍ରାଇଜ୍ କରିବି ବୋଲି ରଖିଥିଲି, କିନ୍ତୁ ଆପଣମାନେ ତ କେହି ଆସିଲେନି। ତେଣୁକରି ଭଉଣୀ ପୁଣି କୁନି ଝିଅଟାକୁ ଆଣିକି ଆସିଛନ୍ତି, ମାନେ 2-3 ମାସ। ପୁଅଟା? ଆରେ, ମୁଁ ତ ଭାବିଲି ଝିଅଟା ବୋଲି ତମର। ଆଚ୍ଛା, କେତେ ମାସର? କେତେ ମାସ? 3 ମାସର। ତ ତାଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ, ଗୋଟେ ବିଲେଇ ଗିଫ୍ଟ, ଯୋଉଟା ସମସ୍ତଙ୍କୁ ଡଗ୍ ଦେଲି, ତମକୁ ଗୋଟେ ବିଲେଇ ଗିଫ୍ଟ ଦେଲି। ଆଉ ଗୋଟେ ରେଟ୍ ଆଣିଯା। ତେଣୁ ବିଲେଇ ଗୋଟେ ଗିଫ୍ଟ ତାଙ୍କୁ ଦେବି, ସେ ଖୁସି। ହଉ, ଦଉଛି ଦଉଛି। ଏ ଚୁଟି ଆରୁ ମନ ଦୁଃଖ କହିଲୁ ହଁ, ଟିକେ ଟିକେ ମନ ଦୁଃଖ ହବ, ମନ ଦୁଃଖ ହବ ଓବିୟସଲି। ଆମେ ଛୋଟ କରି ବଡ଼ କରି କରିଥିଲେ, ତ ଏମାନଙ୍କୁ ସବୁ ହାତରେ ମୁଁ ବଢ଼େଇଥିଲି, ତ ସବୁ ଦେଇକି ନିଜେ କ୍ଷୀର ଦେଇକି ବଢ଼େଇଥିଲି। ତେଣୁକରି ମନ ଦୁଃଖ ତ ହବ, ଆଉ କ'ଣ କରିବି? କ୍ଷୀର ଛାଡ଼ିଗଲେ, ଏତେ ବଡ଼ ସବୁ ହେଲେଣି। ଯାଅ, ତୁମ ସମସ୍ତଙ୍କୁ ବଡ଼ କରିଥିଲି, ମନେ ରଖିବ। ଆଉ କ୍ୟାମେରାରେ ମୋର ରହିଗଲେ, ମୋ ସ୍ମୃତି ବା ମୋ ମେମୋରି ହିସାବରେ ସବୁ ତ ରହିଗଲେ ଗୋଟେ ଗୋଟେ। ଖୁସି ଝିଅ, କେବଳ ତମକୁ ମନ ଦୁଃଖ କରିବି, ଛୋଟିଆ ଛୁଆଟା ବୋଲି ଏତେ ଦୂର ଆସିଛ ବୋଲି ତାଙ୍କୁ ଦେଲି। ଏତେ ଦୂରରୁ ଆସିଥିଲେ, ଗୋଟେ କୁନି ଛୁଆଟାକୁ ଆଣି, ତେଣୁକରି ତାଙ୍କୁ ଦେଲି। ଖୁସି? ହଁ, ଭାଇ ଭଉଣୀ ଦୁଇ ଜଣ ଯାକ ଖୁସି? ଯା। ହଁ, ବାହା ହେଇଛ କୋଉଠି? ସାଲେପୁର। ଆଚ୍ଛା, ହଉ ହଉ ହଉ, ରହିଲି। ହଁ, ଅନୁଗୁଳରୁ ଆସିଥିଲେ, ଅନୁଗୁଳରୁ ଆସିଥିଲେ, ମନ ଦୁଃଖ କରିକି ଯିବେ। ସବୁଗୁଡ଼ା ସରିଲା ପରେ ଆଙ୍କ କଥା ପଡ଼ିଲା କି ଭାଇ ମନ ଦୁଃଖ କଲେ କି ଯିବେନି ବୋଲି। କହିଲେ ଆମକୁ ଗୋଟେ ମ୍ୟାକ୍ସ ଭଳିଆ ଦରକାର। ତ ମୁଁ କହିଲି ମ୍ୟାକ୍ସଟାକୁ ସେମିତି ଦେବାର ଥିଲା, ତେଣୁକରି ମୁଁ ଭାବିଲି ତାଙ୍କୁ ମ୍ୟାକ୍ସ ଦେଇଦେବା ଆଉ ଖୁସି ହେଇଯିବ ମ୍ୟାକ୍ସକୁ ପାଇକି। ରୁହ, ଛୋଟିଆ ଛୁଆଟା। ମ୍ୟାକ୍ସ ବି ଆକ୍ଚୁଆଲି ଭାଇଙ୍କର ଡଗ୍ଟା, ଭାଇଙ୍କର ସେଇ ଯେଉଁଟା ଡଗ୍ ଥିଲା ଆମର ହିଁ, ମାନେ ମୋର ହିଁ ଡଗ୍ ଭଳିଆ। ତ ଦୁଇଟା ଆମେ ଛୁଆ ରଖିଥିଲୁ, ଫାଷ୍ଟରୁ ପ୍ଲାନିଂ କରି ଛୋଟିଆ ବଡ଼ କରିଥିଲୁ କି ଆଡ଼ପ୍ସନ୍ କରିବୁ ବୋଲି ବା ଦେବୁ ବୋଲି ଗିଫ୍ଟରେ। ତ ଟାଇମ୍ ହେଲାନି, କିଛି ହେଲାନି। ଏଟାକୁ ମ୍ୟାକ୍ସଟାକୁ ତମର ଦିଆଗଲା। ବଟ୍ ଭାଇ କହୁଛନ୍ତି ଗୋଟେ 2 ଦିନ ପରେ ନେବେ ସେ ଆସିକି, ଏତେ ଛୋଟ ଛୁଆଟା ନେଇ ବି ପାରିବେନି, ବସ୍ ନାହିଁ। ତ ଠିକ୍ ଅଛି, ତାଙ୍କୁ କିଛି ଅସୁବିଧା ନାହିଁ, ତାଙ୍କୁ ଡକ୍ଟର ତାଙ୍କୁ ଦେବା। ଖୁସି? ହଁ, ପୁରା ଖୁସି ନା ଅଧା ଖୁସି? ହଁ, ବହୁତ ଖୁସି। ଆରେ।
ବହୁତ ଖୁସି, ବହୁତ ଖୁସି। ଗୋଟେ ତାଳି ହେଇଯାଉ। ବହୁତ ଖୁସି କହିଲେ ଗୋଟେ ତାଳି ହେଇଯାଉ।
ହଉ, ହଁ, ହେଲା, ହଉ।
ଆପଣମାନେ ତ ଭିଡ଼ିଓ ଦେଖିଲେ, ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ଭିଡ଼ିଓ ଦେଖା ହେବା। ବାଏ।
ବାଏ।